ଭାଇ ବାହାରୁଛନ୍ତି, ବାହାରିଲେ ସିନା କ'ଣ ହବ। ଆଜି ଯେହେତୁ ଆଜି ସମସ୍ତେ ଜାଣିଛନ୍ତି, ଆଜି ଓଲିଉଡ଼ ସୁପରଷ୍ଟାରଙ୍କ ଜନ୍ମଦିନ। ସିଏ ଆଉ କିଏ ନୁହନ୍ତି, ବାବୁସାନ ମହାନ୍ତି। ଆଜି ତାଙ୍କ ଜନ୍ମଦିନ। ଆଜି ଆମେ ସମସ୍ତେ ଆସିଛୁ। ମୋର ସବୁ ସାଥିମାନେ ଆସିଛନ୍ତି, ମାନେ ଯାଇଛନ୍ତି କେକ୍ ଆଉ ବୁକେ ଫୁକେ ନେବା ପାଇଁ, ଆଣିବା ପାଇଁ। ସେଥିପାଇଁ ମୁଁ ଏଇଠି ଅପେକ୍ଷା କରିଛି। ସେମାନେ ଆସୁଛନ୍ତି ଆଉ ଘଣ୍ଟେ ଭିତରେ। ଆଉ ସମସ୍ତେ ଆସୁଛନ୍ତି, କଟକରୁ ବି ଆସୁଛନ୍ତି, ବ୍ରହ୍ମପୁରରୁ ବି ବହୁତ କିଛି ଜଣ ଆସୁଛନ୍ତି। ଦେଖାଯାଉ କ'ଣ ହେଉଛି। ଭାଇ ବାହାରୁଛନ୍ତି, ବାହାରିଲେ ସିନା କ'ଣ ହେବ। କିନ୍ତୁ ସବୁ ବର୍ଷ ତ ବାହାରନ୍ତି, ଏ ବର୍ଷ ଏତେ ବହୁତ ପରିସ୍ଥିତି ଟିକେ ଅସମ୍ଭାଳ ଅଛି, ସେଥିପାଇଁ ଦୁଃଖ ବି ଲାଗୁଛି। ଯେତେ ଜଲ୍ଦି ଭଗବାନଙ୍କୁ ଡାକୁଛି, ପ୍ରାର୍ଥନା କରୁଛି, ଏଇ ଦମନଟା ଯେମିତି ସୁରୁଖୁରୁରେ ବହୁତ ଭଲ, ପୂର୍ବରୁ ବହୁତ ଭଲ ହେଇଯାଉ। ଆଉ କେବଳ ଦମନଟା ପାଇଁ ମୋର ଚିନ୍ତା ଅଛି, କାହିଁକିନା ଦମନଟା ଗୋଟେ ଏମିତି ଫିଲ୍ମ ହେବାକୁ ଯାଉଛି, ଯେଉଁ ଫିଲ୍ମଟା ଗୋଟେ ପ୍ୟାନ୍ ଇଣ୍ଡିଆ ମୁଭି ହେବାକୁ ଯାଉଛି। ଆଉ ଏଇଟା ଓଲିଉଡ଼ ଇଣ୍ଡଷ୍ଟ୍ରିର ଫାର୍ଷ୍ଟ ଟାଇମ୍। ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରି ଫାର୍ଷ୍ଟ ଟାଇମ୍ ମାନେ ଓଲିଉଡ଼ ଇଣ୍ଡଷ୍ଟ୍ରିର ଏଇଟା ଫାର୍ଷ୍ଟ ଟାଇମ୍ ହିଷ୍ଟ୍ରି କ୍ରିଏଟ୍ କରିବାକୁ ଯାଉଛି। ମାନେ ଏଇଟା ହେଉଛି ଗଭର୍ଣ୍ଣର ଅଫ୍ ଇଣ୍ଡିଆ ବି କନଫର୍ମ କରିଲେ କି ଅଲ୍ ଇଣ୍ଡିଆ, ଅଲ୍ ଷ୍ଟେଟ୍ରେ, ଇଣ୍ଡିଆ ଅଲ୍ ଷ୍ଟେଟ୍ରେ ଦମନ ମୁଭିଟାକୁ ପ୍ରାଧାନ୍ୟ ଦିଆଯିବ, କାହିଁକିନା ସେ ଫିଲ୍ମଟା ଗୋଟେ ଜୀବନୀ କଥା, ଗୋଟେ ଡାକ୍ତରର ଜୀବନୀ କଥା। ମୁଁ ଆକ୍ଚୁଆଲି ମୂଳରୁ ଫିଲ୍ମ ଦେଖିନଥିଲି, କିନ୍ତୁ 2018ରୁ ଆରମ୍ଭ କରିଛି ଫିଲ୍ମ ଦେଖିବା। ଫାର୍ଷ୍ଟ ଫିଲ୍ମଟା ଦେଖିଲି ସୁନ୍ଦରଗଡ଼ର ସଲମାନ ଖାନ। ତାପରେ ଦେଖିଲି ଆମର ଇଏ ଫିଲ୍ମ କେଉଁଟା, ଶ୍ରୀମାନ ସୁରଦାସ। ହଁ, ସେଇଠୁ ଫିଦା ହେଇଗଲି, because ସେଇ ଟାଇମ୍ଟା ସେଇ ଯେଉଁ ଗୀତ ବାହାରିଲା, ତୁ ନୂଆ ସାହିରକୁ ପଲ ପଲ ତତେ ଚାହେଁ, ସେଇ ଗୀତଟା ଗାଇଛନ୍ତି ସ୍ୱୟଂ ଭାଇ। ତାଙ୍କ ଗୀତଟା ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ କହିଲି କିଏ ଗାଇଛି, କାହା ଫିଲ୍ମର ଗୀତ? ଆଉ ମୋତେ ଏତେ ଭଲ ଲାଗିଲା କି ମୁଁ କହିଲି ନାଇଁ, ଦେଖିବାକୁ ପଡ଼ିବ। ଦେଖିଲି।
ବାବାଙ୍କର ଆଜି ବର୍ଥଡେ ଆଉ ଆସିଥିଲି ଫୁଲ ଦେଇ ତୋଡ଼ା, ମାନେ ସେ ଯାଇଥାନ୍ତି। ବାହାର ତ ରହୁନଥିଲେ ଭାଇ, ଏଇଠି ହଉଥିଲା, ଘରେ ହଉଥିଲା, ଭଲରେ ହଉଥିଲା। କେକ୍ ଫେକ୍ କଟା ହୁଏ ଭଲରେ, ସବୁ ଫ୍ୟାନ୍ ଗହଳି ହୁଅନ୍ତି, ସମସ୍ତେ ଆସନ୍ତି ବହୁତ ବାଟରୁ, ସବୁ ଭାଇଙ୍କୁ ଦେଖା କରି ଯାଆନ୍ତି।
ଆଜି ଦେଖା ହବ ବୋଲି ମିଳୁଛି?
ମୋତେ ତ କାହିଁ ଲାଗୁନି ଭାଇଙ୍କ ସହିତ ଦେଖା ହେଇପାରିବ ବୋଲି, ସେଥିପାଇଁ ଆସିଛି, ଚେଷ୍ଟା କରିବି।
ଯଦି ଏବେ ଦେଖା ହୁଅନ୍ତି ବାର୍ଥଡେରେ କ'ଣ ୱିଶ କରିବେ ଆପଣ?
ଜନ୍ମଦିନ ଶୁଭେଚ୍ଛା ଦେବି ଆଉ ଭାଇଙ୍କୁ କିଛି କହିବାର ଥିଲା।
କଣ ସେ
ଭାଇ, ଆଉ ଭଲ ଫିଲ୍ମ କର, ଆଗକୁ ନାଁ କର, ଯେମିତି ନାଁ କରିକି ଆସିଛ ଆଗକୁ ଆହୁରି ଭଲ କର।